ଡାକ ଶୁଣିଲେ ଭଗବାନ। ଟନେଲ ଭିତରୁ ଭଗବାନ ଭତ୍ରାଙ୍କ ସୁରକ୍ଷିତ ଉଦ୍ଧାର ପରେ ଗାଁରେ ସେଲିବ୍ରେସନ। ବାଜା ବଜାଇ ନାଚିଲେ, ମିଠା ବାଣ୍ଟି ମନାଇଲେ ଉତ୍ସବ। ପରିବାରକୁ ଭେଟି ଶୁଭେଚ୍ଛା ଜଣାଇଲେ ନେତା। ଭଗବାନଙ୍କ ଫେରିବା ବାଟକୁ ଅପେକ୍ଷା। ଡିସେମ୍ବର 1ରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହାର। ରାଜ୍ୟ ସରକାରଙ୍କ ସହିତ ବୈଠକ ପରେ ମାନିଗଲେ ମାଲିକ। ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ମୋ ବସ୍ ସମ୍ପର୍କରେ ନିଷ୍ପତ୍ତି ପାଇଁ ଗଠନ ହେବ କମିଟି। ଓଡ଼ିଶା ଜଙ୍ଗଲରେ କଳାବାଘ। ନୂଆ ପ୍ରଜାତିର ବାଘ ନେଇ ପିସିସିଏଫ୍ଙ୍କ ଟ୍ୱିଟ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ନଜର ଆସିଲା କଳାବାଘ। ଆଇଆଇସିଙ୍କ ବେଆଇନ ଗଞ୍ଜେଇ ଚାଲାଣ ଲିଙ୍କ। ଗିରଫ ପରେ ଖୋଲୁଛି ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କ ବେଆଇନ ସମ୍ପତ୍ତିର ପେଡ଼ି। ଏଯାଏଁ ଜବତ ହେଲାଣି 37 ଲକ୍ଷରୁ ଅଧିକ ନଗଦ ଟଙ୍କା। ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଲତାଡ଼ ଜାରି। ଏବଂ ଶୀତର ଆଗମନ ସହିତ ଚିଲିକାରେ ସମାଗମ ହେଲେଣି ବିଦେଶାଗତ ଅତିଥି ପକ୍ଷୀ। ମାଇଲ ମାଇଲ ବାଟ ଅତିକ୍ରମ କରି ଚିଲିକାର ବଢ଼ାଉଛନ୍ତି ସୌନ୍ଦର୍ଯ୍ୟ। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ପର୍ଯ୍ୟଟକଙ୍କ ଭିଡ଼। ପକ୍ଷୀଙ୍କ ସୁରକ୍ଷା ପାଇଁ ସଜାଗ ବନ୍ୟପ୍ରାଣୀ ବିଭାଗ।